ସମସ୍ତେ ଭଲ ଅଛ? କାଲିର ଆକ୍ଟିଭିଟି ସମସ୍ତଙ୍କୁ ଭଲ ଲାଗିଲା? ଆଜି ଗୋଟେ ନୂଆ ଆକ୍ଟିଭିଟି କରିବା। ତାହେଲେ ପିଲାମାନେ, ତମ ଘରେ କାହା ଘର ମାଟି ଘର ଅଛି? ମାନେ ତଳଟା ଏଇଟା ଯୋଉ ଅଛି, ଏଇଟା ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ତମକୁ ଏବେ କୁହାଯିବ ରାସ୍ତାରେ ବସ, ନହେଲେ ଏଇଠି ବସିବା ପାଇଁ କୁହାଯିବ। କୋଉଠି ବସିବ? କଣ ପାଇଁ? ବାଲି ଗୁଡା ଥିବ। ଏଇଟା ଚିକଣ, ରାସ୍ତାଟା ଖଦଡ଼ା, ବୁଝିପାରିଲ? ଆଜି ତାହେଲେ ଆମେ ଏଇ ବିଷୟରେ ଗୋଟେ ଆକ୍ଟିଭିଟି କରିବା। ତାହେଲେ ତମମାନଙ୍କୁ ଏବେ ଚାଲ, ମୁଁ ବାହାରକୁ ନେଇକି ଯିବି, ସେଠି ଦେଖେଇବି, ତମକୁ କହିବ କଣ କୋଉଟା। ଠିକ ଅଛି? ସମସ୍ତେ ଆଜି ଚାଲ। ପିଲାମାନେ, ଏଇଟା ଯୋଉ ଛିଡା ହେଇଛି, ଏଇଟା ଛିଡା ହେଇଛି, ଏଇଟା କେମିତି ଲାଗୁଛି? ହାତରେ ଦେଖିଲ, ଏଇଟା କେମିତି ତମମାନଙ୍କୁ ଲାଗୁଛି? ଖସଡ଼ା ଲାଗୁଛି। ଏଇଟାକୁ ଦେଖ, ଏଇଟା କେମିତି ଲାଗୁଛି? ଚିକଣ ଲାଗୁଛି। ତାହେଲେ ତମେ ଏଇ ଦିଟାରୁ କୋଉଟା ସବୁଠୁ ଭଲ ଲାଗୁଛି? ଏଇଟା। ଏପଟକୁ ଆସିଲ, ଏଇଟା କେମିତି ହେଇଛି? ଖଦଡ଼ା। ମାଟିଟା, ମାଟି ଉପରେ ତମକୁ ଭଲ ଲାଗିବ? ତମମାନଙ୍କୁ ସବୁଠୁ କୋଉଟା ଭଲ ଲାଗିଲା? ସେଇଟା। ତମକୁ ତାହେଲେ ବେଶୀ କୋଉଟା ଭଲ ଲାଗିଲା? ଏଟାକୁ କଣ କୁହାଯାଏ? ମାର୍ବଲ ନାଇଁ, ୟାକୁ ଟାଇଲ୍ସ କୁହାଯାଏ। କଣ ଏଇଟା ତଳଟାକୁ କଣ କୁହାଯାଏ? ସିମେଣ୍ଟ ନୁହଁ, ଏଟାକୁ ପ୍ଲାଷ୍ଟର କରିଦିଆଯାଏ ଖାଲି, ବୁଝିପାରିଲ? ଏଇ ଏବେ ଦେଖ, ଏଇଟା ତମକୁ କେମିତି ଲାଗୁଛି?
ଭଲ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତାହେଲେ ଏଇଟା କଣ ପାଇଁ ଭଲ ଲାଗିଲା, ଏଇଟା କଣ ପାଇଁ ଭଲ ଲାଗିଲାନି କହିଲ? ଏଇଟା ଖଦଡ଼ା ଅଛି, ସେଟା ଚିକଣ ଅଛି। ସବୁଠୁ କୋଉଟା ତମମାନଙ୍କୁ ଭଲ ଲାଗିଲା ପିଲାମାନେ? ସେଇଟା ଭଲ ଲାଗିଲା। ହଉ, ତାହେଲେ ଏବେ ଚାଲ, କ୍ଲାସ ରୁମକୁ ଚାଲ। ପିଲାମାନେ ବସି ପଡ। ଆଜିର ଆକ୍ଟିଭିଟି ତମମାନଙ୍କୁ ଭଲ ଲାଗିଲା? ଆଜି ତମେ କଣ ଶିଖିଲ? ଖଦଡ଼ା, ମସୃଣ। ତମ ମାନଙ୍କୁ ଏବେ କୁହାଯିବ, ଏଇଥିରେ ତେଲ ପକେଇ ଦିଆଯିବ, ତାପରେ ତମକୁ କହିବ ଦୌଡ଼। ତମେ କଣ ହବ କହିଲ? ପଡ଼ିଯିବ। କଣ ପାଇଁ? କାରଣ ଅଧିକ ଖସଡ଼ା ଯୋଗେ ସେଟା ଖସିଯିବ, ବୁଝିପାରିଲ? ତେଲ କି ପାଣି ଯଦି ଚିକଣ ଜିନିଷ ଉପରେ ପଡ଼େ, ତାହେଲେ ସେତେବେଳେ ପାଦ ଖସିଯିବ, ବୁଝିପାରିଲ? ଖଦଡ଼ାରେ ପାଦ କିନ୍ତୁ ଖସିବନି। ତାହେଲେ ଏଥିରୁ ସବୁଠୁ ଭଲ କଣ କହିଲ ଦେଖିଆ? ତ ଭାଇ ପାଣି ପକେଇଥିଲା, ପଡ଼ିଗଲା। କଣ ପାଇଁ ପଡ଼ିଗଲା? ପାଣି ପକେଇ ଦେଇଥିଲା ଖସଡ଼ାଟା ଉପରେ, ସେଥିପାଇଁ ପଡ଼ିଗଲା, ବୁଝିପାରିଲ? ପିଲାମାନେ, ତାହେଲେ କହିଲ ଦେଖିଆ, କଣ ପାଇଁ ଆମ ଗୋଡ଼ ଖସିଯାଏ? ନାଇଁ, ସେଟା କୁହାଯିବନି। ଚିକଣ ଜାଗା ଉପରେ ଯଦି ପାଣି କି ତେଲ ପଡ଼ିଗଲା, ତାହେଲେ ଗୋଡ଼ ଖସିଯିବ, ବୁଝିପାରିଲ? କଣ ପାଇଁ ଆମ ଗୋଡ଼ ଖସିଯିବ? ଚିକଣ ଜାଗା ଉପରେ ପାଣି କି ତେଲ ପଡ଼ିଲେ ଖସିଯିବ। ଆଉ କୋଉଠି ଆମ ଗୋଡ଼ ଖସଡ଼ାନି? ମାଟିରେ ଆଉ ତ ଖଦଡ଼ା ଜିନିଷ ଉପରେ, ବୁଝିପାରିଲ? ତାହେଲେ ସବୁଠୁ କୋଉଟା ଭଲ କହିଲ? ନା, ଦିଟା ଯାକ ଭଲ। ଦିଟା ଯାକ ଯେତିକି ଭଲ ସେତିକି ଖରାପ, ବୁଝିପାରିଲ? ହଉ, ତାହେଲେ ଆଜିର ଆକ୍ଟିଭିଟି ସମସ୍ତଙ୍କୁ ଭଲ ଲାଗିଲା? ଆଜି ସମସ୍ତେ କଣ ଶିଖିଲ? ବୁଝିପାରିଲ? ଆଜି ପାଇଁ ସେତିକି। ଆଜି ନେକ୍ସଟ ଆକ୍ଟିଭିଟି କାଲି କରିବା। ଆଜି ପାଇଁ ସେତିକି। Thank you. ତାଳି।